ନମସ୍କାର, ଜୟ ମା ସମଲେଶ୍ୱରୀ। ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ମୁଣ୍ଡରେ କଲର୍ କେମିତି କରାଯାଏ। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର।
देखिए, हेयर कलर करने से पहले आप ध्यान दीजिएगा आपके बाल सूखे हैं कि नहीं। ऑयली बालों में और गंदे बालों में आपको हेयर कलर नहीं करना है। अगर बाल गंदे तो पहले शैम्पू करके सुखाइए, फिर उसके बाद कलर लगाइएगा। तो देखिए, ये आपका डेवलपर है जो कलर स्विस का है, ये भी अच्छे ब्रांड है। आप हमेशा कलर जितना मिला रहे उससे थोड़े से ज़्यादा मात्रा में डेवलपर मिलाइए, अच्छे से मिक्स करिए, फिर उसके बाद हेयर में लगाइए, ठीक है। तो देखो और काटो मिलाओ।
ଗୋଟେ କଲର୍ ହେଇଯିବା ଗୋଟେ ସେତେ ଡେଭଲପର ହେଇଯାଇଛି। ଏଇଟା ତ ସେମ୍ ଅଛି, ସମାନ ସମାନ ଡାଲିଦେବ, ହେଲା, ମିଶେଇ ଦେବ, ଭଲ କରି ଫେଣ୍ଟି ଦେବ।
ମ୍ୟାଡ଼ାମ ଯେନ୍
थोड़ा सा खड़े हो जाओ अच्छे से, ब्लॉक कर लो पहले कि कॉम करने के बाद करो ब्लॉक करना है ना। तो स्टार्ट करो।
ସବୁବେଳେ ଶ୍ୟାମ୍ପୁ ରଖିଥିବ ବାଲକେ। दूसरा वाला ଦେଖ, କେତେ ଜଟ୍ ଅଛି, ଖୋଲିଗଲେ ଛାଡ଼ି ଯାଏସି। ସିରମ୍ ନାଇଁ ଲଗେଇ? ନାଇଁ ଲଗେଇ। ସିରମ୍ ସରିଯାଇଛି। ମିଡିଲ୍ ସେକ୍ସନ୍ ନେବ। ତାଙ୍କ ଦେଖ କେତେ ବାଲ ହ୍ୱାଇଟ୍ ଅଛି ନା, ରୁଟ ରୁଟ୍ରେ ବେଶୀ ଅଛି ତାଙ୍କର, ଲେନ୍ଥରେ ନାଇଁ ନବ।
ସବୁ ପାଚିଲାନ।
ଡେଭଲପର, କଲର୍ ଡେଭଲପର କେ।
ଗ୍ଲୋଭ୍ସ ଲଗାଅ।
हाँ, ठीक है।
ସ୍କିନ୍ରେ ଲାଗେ
ସ୍କିନ୍ରେ ନାଇଁ ଲଗାଇଲେ ଫେର୍ କଲର୍ କେନ୍ତା?
ଜଣେ ଜଣେ ଲଗେଇଥିସନ୍ ଯେ ଇ ପର୍ସନ୍ ପୁରା ଥିସି ହ୍ୱାଇଟ୍ ହ୍ୱାଇଟ୍, ଆଉ ଉପରକୁ ଟିକେ ଲଗେଇଥିସି, ଏଲର୍ଜି।
ସବୁ ହେବା, ସବୁ ହେବା। ମଝିରେ ତ ଖାଲି ପାଚିଛି, ସାଇଡ୍ ମାନକେ ନାଇଁ ପାଚି ବାଲ। ହେଇଯିବା ଲେଖା ଲାଗୁଛି।
ଦିଅ ତ।
Clip, clip.
Clip, clip. ପତଲା ପତଲା ସେକ୍ସନ ବାହାର କରବୁ। ତାଙ୍କ ତ ମାନେ ଲେନ୍ଥରେ ନାଇଁ ନା।
ହଁ।
ଯଦି ଲେନ୍ଥରେ ଥିତା ବେଲେ ବି ପୁରା ଲଗେଇଲେ କଲର୍ ଛାଡ଼ିଗଲା।
ହଁ।
ଇ ସାଇଡ୍ ବି
ହଁ। ଟିକେ ଟିକେ ଗୋଟେ ସାଙ୍ଗେ ତ ନାଇଁ ହୁଏ, ଜବ ଟିକେ ଖାଲି କରିକି।
ସିଆଡ଼ୁ।
ବହୁତ।
କେତେ କେତେ ଲୋକ କହିସାରିଲେନ ଆମରଟା ଏଇଟା କଲ ସ୍ପା ଶିଖିବ, ଏଇଟା ହେୟାର କଟିଂ ସବୁ ଜିନିଷ
ପ୍ରାକ୍ଟିସ କରବ।
ସବୁକେ ଧୋଇ କରି ରଖବ। ହଁ, ସବୁ ସରିଲା ପରେ।
ଦେଖନ୍ତୁ, ତାପରେ କଲର୍ କରିସାରିଲା ପରେ ଭଲ ଭାବରେ ସାମ୍ପୁ କରିଦେବା, ତାପରେ ବାଳକୁ ଶୁଖେଇଦେବା। ରେଡ଼ି ହେଇଗଲା ମୁଣ୍ଡରେ ହେୟାର କଲର୍ କରିବା।